ନମସ୍କାର, ମୁଁ ରୀକ୍ଷିରାମ ମେହେର, ଆପଣଙ୍କର ପ୍ରିୟ। ମୁଁ ଆଜି ଏକ କବିତା ନେଇକି ଆସିଛି, ଯେଉଁ କବିତାଟି କଳାହାଣ୍ଡି ଜିଲ୍ଲାର ଶ୍ରୀରାମପୁର ଗ୍ରାମ ଖୁଣ୍ଟିଆର ରୂପେନ୍ଦ୍ର ସୁନାନୀଙ୍କ ସ୍ୱରଚିତ କବିତା। କବିତାର ଶୀର୍ଷକ ମୁଁ ଭଲ ପାଏ। ଆସନ୍ତୁ ଜାଣିବା କବି ରୂପେନ୍ଦ୍ର ସୁନାନୀ କାହାକୁ ଭଲ ପାଆନ୍ତି, କେଉଁମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ପ୍ରିୟ କିଏ, ଅବା ତାଙ୍କ ମୋ ପାଖରେ କ'ଣ ସତରେ କ'ଣ ମାନସୀ ଥିବ, ସେ କ'ଣ ମାନସୀକୁ ଭଲ ପାଉଛନ୍ତି କି ଆଉ ଅନ୍ୟ କାହାକୁ ଭଲ ପାଉଛନ୍ତି? ଆସନ୍ତୁ ଜାଣିବା ଏହି କବିତା ମାଧ୍ୟମରେ। କବିତାଟିକୁ ଉପସ୍ଥାପନ ଭାବରେ ମୁଁ ଆଜି ଉପସ୍ଥାପକ ଭାବରେ ଆସିଛି ଏବଂ କବିତାଟିକୁ ପାଠ କରିଛନ୍ତି ରୂପେନ୍ଦ୍ର ସୁନାନୀ ଏବଂ କୋରିଓଗ୍ରାଫି ଏବଂ ଏଡ଼ିଟିଂ କରିଛି ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ। ଆସନ୍ତୁ ତାହେଲେ ଶୁଣିବା କବି ରୂପେନ୍ଦ୍ର ସୁନାନୀଙ୍କ କବିତା ମୁଁ ଭଲ ପାଏ।
ନମସ୍କାର, ମୋ ନାଁ ରୂପେନ୍ଦ୍ର ସୁନାନୀ। ଆଜି ଏକ ସ୍ୱରଚିତ କବିତା ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ଏବଂ ମୋ କବିତାର ଶୀର୍ଷକ ମୁଁ ଭଲ ପାଏ। ଜୀବନରେ ଯିଏ ଯନ୍ତ୍ରଣାକୁ ଭୁଲି ହସକୁ ଆଦରି ନିଏ, ଜୀବନରେ ଯିଏ ଯନ୍ତ୍ରଣାକୁ ଭୁଲି ହସକୁ ଆଦରି ନିଏ, ନିଜ ଜୀବନକୁ ଜନ୍ମ ମାଟି ପାଇଁ ହସି ହସି ଢାଳି ଦିଏ, ସତରେ ସେହି ମଣିଷକୁ ଜୀବନରେ ମୋର ସବୁଠୁ ମୁଁ ଭଲ ପାଏ। ସତରେ ସେହି ମଣିଷକୁ ଜୀବନରେ ମୋର ସବୁଠୁ ମୁଁ ଭଲ ପାଏ। ଯିଏ ଜାତି ଧର୍ମ ଭୁଲି ସଭିଙ୍କୁ ନିଜର ଆପଣାର କରିଥାଏ, ଯିଏ ଜାତି ଧର୍ମ ଭୁଲି ସଭିଙ୍କୁ ନିଜର ଆପଣାର କରିଥାଏ, ରାଗ ଅଭିମାନ ଭୁଲିଯାଇ ସତେ ସ୍ନେହ ପ୍ରେମ ବାଣ୍ଟିଥାଏ, ରାଗ ଅଭିମାନ ଭୁଲିଯାଇ ସତେ ସ୍ନେହ ପ୍ରେମ ବାଣ୍ଟିଥାଏ, ସତରେ ସେହି ମଣିଷକୁ ଜୀବନରେ ମୋର ସବୁଠୁ ମୁଁ ଭଲ ପାଏ। ଜୀବନରେ ଯିଏ ସମାଜର ପାଇଁ ଭଲ କାମ କରିଥାଏ, ଜୀବନରେ ଯିଏ ସମାଜର ପାଇଁ ଭଲ କାମ କରିଥାଏ, ସଂଘର୍ଷମୟ ଏ ଜୀବନରେ ପୁଣି କେବେ ତ ହାରି ନଥାଏ, ସଂଘର୍ଷମୟ ଏ ଜୀବନରେ ପୁଣି କେବେ ତ ହାରି ନଥାଏ, ସତରେ ସେହି ମଣିଷକୁ ଜୀବନରେ ମୋର ସବୁଠୁ ମୁଁ ଭଲ ପାଏ। ଅଳସପଣ ଯେ ପରିତ୍ୟାଗ କରି ନୀତିକର୍ମ କରୁଥାଏ, ଅଳସପଣ ଯେ ପରିତ୍ୟାଗ କରି ନୀତିକର୍ମ କରୁଥାଏ, କର୍ମ ହିଁ ସତରେ ଈଶ୍ୱର ଅଟନ୍ତି, ତାକୁ କିଏ ସରି ନୁହେଁ। କର୍ମ ହିଁ ସତରେ ଈଶ୍ୱର ଅଟନ୍ତି, ତାକୁ କିଏ ସରି ନୁହେଁ। ସତରେ ସେହି ମଣିଷକୁ ଜୀବନରେ ମୋର ସବୁଠୁ ମୁଁ ଭଲ ପାଏ। ଶାନ୍ତି ମୈତ୍ରୀ ପ୍ରୀତି ବିଜୟର ଗୀତି ନୀତି ଯିଏ ଗାଉଥାଏ, ଶାନ୍ତି ମୈତ୍ରୀ ପ୍ରୀତି ବିଜୟର ଗୀତି ନୀତି ଯିଏ ଗାଉଥାଏ, ସେ ମହାପୁରୁଷ ବୁଲାନ୍ତି ସଂସାରେ ମଥା ମୋର ନଇଯାଇ, ସେ ମହାପୁରୁଷ ବୁଲାନ୍ତି ସଂସାରେ ମଥା ମୋର ନଇଯାଇ, ସତରେ ସେହି ମଣିଷକୁ ଜୀବନରେ ମୋର ସବୁଠୁ ଭଲ ପାଏ। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ରୀକ୍ଷିରାମ ମେହେର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।